ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ କାଲି ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା। ସେଇଥିପାଇଁ ମୁଁ ନେଇ ଆସିଛି ଡଙ୍ଗା। ତିନିଟା ଡଙ୍ଗା ଆଣିଛି, କାହିଁକିନା ମୋ ସାନ ଝିଅର ଗୋଟେ, ଏଇଟା ମୋର, ଏଇଟା ମୋ ସାନ ଝିଅର, ଏଇଟା ମୋ ବଡ଼ ଝିଅର। ଆଉ ଦେଖନ୍ତୁ କେତେ ସାରା କଲର୍ ଆଣିଛି। ଦେଖନ୍ତୁ, ଭାରି କଞ୍ଜୁସ ଲୋକ ଗୁଡ଼ା, 5 ଟଙ୍କାରେ ଅଳ୍ପ ଅଳ୍ପ ଦେଉଛନ୍ତି। ଏତେ ସାରା କଲର୍ ଆଣିଛି। ଆଉ ଦେଖନ୍ତୁ ଫ୍ରେମ୍ ଗୁଡ଼ିକ। ଏଇ ଦେଖନ୍ତୁ ରାଧାକୃଷ୍ଣର ଫ୍ରେମ୍ ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ ଆଣିଛି ଆହୁରି ଲକ୍ଷ୍ମୀ ପାଦ, ରଙ୍ଗୋଲି କରିବି। ଆଉ ଦେଖନ୍ତୁ ଏଠି ହେଲା ଆମର ଜଗନ୍ନାଥ, ଜଗତନାଥ ଜଗନ୍ନାଥ, ଆମର ଯେ ବଡ଼ ଠାକୁର, ତାଙ୍କୁ ବି ଆଣିଛି। ଦେଖନ୍ତୁ ଏଇ କୁନି କୁନି ମହମବତୀ ଦୁଇଟା ବହୁତ ସୁନ୍ଦର ହେଇଛି। ମୁଁ ଆଣିଲି ଏମିତି ଡଙ୍ଗାରେ ରଖିବା ପାଇଁ। ସବୁଠୁ ଭଲ କଥା ହେଲା ମୋତେ ଏଇ ଚୁଡ଼ିଟା ବହୁତ ଭଲ ଲାଗିଲା। ଦେଖନ୍ତୁ ୟାର ଷ୍ଟାଇଲିଶ ବହୁତ ଭଲ ହେଇଛି। ଦେଖନ୍ତୁ ଏ ଚୁଡ଼ି ଦୁଇଟା କେତେ ସୁନ୍ଦର ହେଇଛି, ସୁନାକୁ ବି କାଟିଦେବ। ସୁନା ଏଇଟା ସୁନା କି ସିଟି ଗୋଲ୍ଡ ମୋତେ ଆପଣମାନେ କହିବେ। ଏ ପୁରା ସୁନା ଭଳି ଦେଖାହେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋତେ ତ ବହୁତ ପସନ୍ଦ ଆସିଲା, ସେଇଥିଲାଗି ମୁଁ ନେଇ ଆସିଲି। ଆପଣମାନେ କହିବେ ଏଇଟା ଭଲ ଲାଗୁଛି କି ନାହିଁ। ମୋତେ ତ ବହୁତ ପସନ୍ଦ। ଦେଖନ୍ତୁ ଆଉ ଇଏ ଦେଖନ୍ତୁ, ଇଏ ସୁନା ଭଳି ୟାର ଯେଉଁ ଏଇ ଦେଖନ୍ତୁ, କେମିତି ବି ଆପଣ ଜାଣିପାରିବେନି ଏଇଟା ସୁନା କି ସିଟି ଗୋଲ୍ଡ। ବହୁତ ବଢ଼ିଆ ହେଇଛି। କାଲି ତ କାର୍ତ୍ତିକ ପୂର୍ଣ୍ଣିମା, କାଲି ତ ମୁଁ ଡଙ୍ଗା ଭସେଇବି, ଦେଖିବା ଆପଣମାନେ ବି ଭସେଇବେ। ଆଉ ଆପଣମାନେ ନିଶ୍ଚୟ କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଏବେ ରହିଲି, ପୁଣି କାଲି ଦେଖାହେବ ଡଙ୍ଗା ଭସେଇଲା ବେଳେ। ଆପଣମାନେ ବି ଡଙ୍ଗା ଭସେଇବେ, ସେତେବେଳେ ଦେଖିବା। ପ୍ଲିଜ୍ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।